ଆଚ୍ଛା ଭାଇ, ବର୍ତ୍ତମାନ ଯୋଉ ଫୁଡ୍ ଡେଲିଭରିରେ କେତେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ୁଛି? ଏଭ୍ରିଡେ କେତେଟାରୁ କେତେଟା?
ଏଭ୍ରିଡେ ତ ଆମେ ସକାଳ 8ଟାରୁ ଆରମ୍ଭ କରୁଛୁ, ରାତି 11 ପର୍ଯ୍ୟନ୍ତ। ଫିର୍ ବି ଅର୍ଡ଼ର ନାହିଁ ଆମକୁ। କାଲି ଟୋଟାଲି ମୁଁ 275 ଟଙ୍କା ରୋଜଗାର କରିଥିଲି। ସେଥିରୁ ପେଟ୍ରୋଲ ଯାଇଥିବ ଯାହା, ଆଉ ଖାଇଥିବ ଯାହା, ଆଉ ବଳିଥିବ ଯାହା, ଆଉ ସଂସାର କେମିତି ଚାଲିବ?
ଏବେ ଯୋଉ କର୍ଫ୍ୟୁ ହେଲା, ନାଇଟ୍ କର୍ଫ୍ୟୁ, ତାପରେ ଏବେ ଆଗକୁ ଲକଡାଉନ୍ ବି ହେବାକୁ ଯାଉଛି, ତ କେତେ ପ୍ରେସର ଆସିବ ବୋଲି ଭାବୁଛନ୍ତି ଆଗକୁ?
ଆମ ଉପରେ ପୁରା ପ୍ରେସର, କାହିଁକି ନା ଦେଖନ୍ତୁ, ହଷ୍ଟେଲ ଉପରେ ଆମେ ବେଶୀ, ହଷ୍ଟେଲରୁ ଆସୁଥିଲା ଅର୍ଡ଼ର ଗୁଡ଼ା ବେଶୀ ନା। ବର୍ତ୍ତମାନ ଘରୋଇ ଲୋକ କେତେ ଅର୍ଡ଼ର କରିବ ଆଜ୍ଞା? 10 ଜଣ 12 ଜଣ ଫ୍ୟାମିଲି ବାଲା ସିଏ କେତେ ଡେଲି କରିବ? ବାଇଚାନ୍ସ ଦିନେ ଅଧେ କରିବ। ହଷ୍ଟେଲ ପିଲା ପ୍ରାୟ ରେଗୁଲାର ଅର୍ଡ଼ର ଆସୁଥିଲା, ତ ଆମକୁ ଅର୍ଡ଼ର କମି ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ମୋର ହେଇଛି ଏଇଟା 6 ନମ୍ବର ଅର୍ଡ଼ର, ଦିନ ସାରା 6 ନମ୍ବର ଅର୍ଡ଼ର। ଆପଣଙ୍କର କମ୍ପାନୀ ତ ପଇସା ରେଟ୍ ବି କମେଇ ଦେଇଛି, ଫିର୍ ବି 6 ନମ୍ବର ଅର୍ଡ଼ର। ଏତେବେଳକୁ ଯଦି ଆମେ ରେଗୁଲାର ଯଦି ଫ୍ଲୋଟା ଥାନ୍ତା, 12ଟା 14ଟା ଖଣ୍ଡେ ଅର୍ଡ଼ର ହେଇଥାନ୍ତା। ଚଳିବା ମୁସ୍କିଲ, ହ୍ୟାଣ୍ଡ ଟୁ ମାଉଥ୍ ଖାଲି ବଞ୍ଚିବା କଥା, ଆଉ କ'ଣ କରିବା?
କରୋନା ଲାଷ୍ଟ ଟାଇମ୍ ଟୁ ଏ ଟାଇମ୍ କ'ଣ ଚ୍ୟାଲେଞ୍ଜ ଆସିବ ବୋଲି ଭାବୁଛନ୍ତି?
ଆଗକୁ ଧୀରେ ଧୀରେ ଫୁଡ଼୍ ଡେଲିଭରି ବି ଲୋକ ଆଉ କାହା ପାଖରେ ମନିର ଫ୍ଲୋ ନାହିଁ, ମାନେ ସେମାନେ କେତେ ରେଗୁଲାର ମଗେଇବେ? ଧୀରେ ଧୀରେ କମିଯିବ, ଆମକୁ ବି ସଫର ହେବ, ଆମ ଭଳିଆ ଲୋକ ହିଁ ସଫର ହେବ। କାହିଁକିନା କରୋଡ଼ପତି କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବାଲାଙ୍କର କିଛି ଫରକ ପଡ଼ୁନି, ପଲିଟିସିଆନ୍ ମାନଙ୍କର ବି କିଛି ନାହିଁ। କେବଳ ଆମ ଭଳିଆ ଲୟର ମିଡ଼ିଲ୍ ବାଲା, ମାନେ ଲୟର ମିଡ଼ିଲ୍, ହଁ, ଆମର ଯାହାର ରାସନ କାର୍ଡ଼ ନାହିଁ, ଆମର କିଛି ନାହିଁ, ନ ଖଟିଲେ ନାହିଁ, ଆମେ ହିଁ ହଇରାଣ ହେବା।
ଲାଷ୍ଟ କ୍ୱେଶ୍ଚନଟା ପଚାରିବି ଯେ ଯେଉଁ ଫୁଡ୍ ଡେଲିଭରି ନେଇକି ଯାଉଛନ୍ତି, ଲୋକମାନେ କ'ଣ କେମିତି ରେସ୍ପଣ୍ଡ କରୁଛନ୍ତି?
ଲୋକମାନଙ୍କର ଆକ୍ଚୁଆଲି ଆଜି ନୁହଁ, ଫିର୍ ବି ଆମକୁ ଗୋଟେ ନିମ୍ନମାନର ସେମାନେ ଦେଖନ୍ତି, ଆଜ ଇ ଯେ ଆମର ମାନେ ହୋମ୍ ସର୍ଭେଣ୍ଟ ଭଳିଆ। ଖାଇବାଟା ଧରିଲା ମାନେ ଆମେ ଯେଉଁ କହିବୁ ଆଜ୍ଞା ଟିକେ ରେଟିଂ କରିବେ, ସେଟା ବି ଶୁଣିବେନି, ପଳେଇଲେ ସିଧା ଭିତରକୁ। ଆମକୁ ମାନେ ଆମକୁ ବିହେଭ୍ ତ ସବୁ ଖରାପ କରୁଛନ୍ତି। ଆଉ ଯଦି ଧରନ୍ତୁ ରେଷ୍ଟୁରାଣ୍ଟ ଲେଟ୍ କଲା, ସେଥିପାଇଁ ଆମେ ଦାୟୀ, କେଉଁଠି କ'ଣ ହେଲା ଆମେ ଦାୟୀ, ଟ୍ରାଫିକ୍ରେ ଆମେ ଦାୟୀ, ସବୁ କିଛି କେହି ବୁଝିବାକୁ ନାରାଜ ବର୍ତ୍ତମାନ ପରିସ୍ଥିତି।
କିନ୍ତୁ ଆମ ଆଖି ଆଗରେ ଆପଣ ଭଲ ସର୍ଭିସ୍ କରୁଛନ୍ତି, ଲୋକ ଗୋଟେ ସେବା ଦେଉଛନ୍ତି, ତ କିଏ ଗୋଟେ ଭୋକିଲା ଅଛି ଖାଇବା ପହଞ୍ଚାଉଛନ୍ତି, କେବେ ତ ଗୋଟେ ଖୁସି ଲାଗିଥିବ?
ହଁ, ଆମକୁ ତ ଖୁସି ଲାଗୁଛି। ଆକ୍ଚୁଆଲି ଆମେ କ'ଣ କହିବାକୁ ଯିବି, ମୁଁ ଗୋଟେ MBA post graduate ମାର୍କେଟିଂରେ, ଫିର୍ ଜର୍ଣ୍ଣାଲିଜିମ୍ର ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ବି। IMS ଆପଣ ଜାଣିଛନ୍ତି, IMSରେ ଆମେ ପଢ଼ୁଛୁ।
ତ କେମିତି ଜୀବନଟା ଚେଞ୍ଜ ହେଇଗଲା ଏମିତି?
ଏମିତି ଆକ୍ଚୁଆଲି ଏଇଟା କହିବାକୁ ଗଲେ କେହି ମଣିଷ ଚେଞ୍ଜ କରୁନାହାନ୍ତି, ଏଇଟା ତ ନେଚର୍ ଚେଞ୍ଜ କରୁଛି। ଏମିତି ଯଦି ଆଉ ଗୋଟେ ଦୁଇଟା ଡିଜିଜ୍ ଆସିଯିବ, ମହାମାରୀ, ତ ଆମ ଭଳିଆ ଲୋକ।
ପଢ଼ାଟା କାହିଁକି ବନ୍ଦ କଲେ?
ଆଜ୍ଞା?
ପଢ଼ାଟା କାହିଁକି ବନ୍ଦ?
ପଢ଼ା ଚାଲିଛି ନା।
ପଢ଼ା ଚାଲିଛି।
ଏ IMS fourth semester ହେଇଗଲା ଆଉ।
ହେଇଗଲାଣି।
ଜର୍ଣ୍ଣାଲିଜିମ୍।
ଭାବୁଛନ୍ତି କିଛି ଚେଞ୍ଜ କରିପାରିବେ ଆପଣ ଏଇ ଜର୍ଣ୍ଣାଲିଜିମ୍ ଲାଇନ୍କୁ ଆସିକି?
ଜର୍ଣ୍ଣାଲିଜିମ୍ ଲାଇନ୍ରେ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ବି ତ କାମ କରୁଛନ୍ତି, ଜର୍ଣ୍ଣାଲିଜିମ୍ରେ ପଇସା କାହିଁ? ଦୋ ନମ୍ବରୀ ଯଦି ଯିଏ ନ କରୁଛି ପଇସା ପାଇବେନି। ବର୍ତ୍ତମାନ ଆମର ପିଲା ଆମେ ଇଣ୍ଟର୍ନ କରୁଛୁ, 5000 7000 କେହି ଅଧିକ ଦେଉନାହାନ୍ତି, ଯେଉଁଟାକି ଆପଣ ଘର ଭଡ଼ା ଦେଇ ନିଜେ ଖାଇକି ଚଳିପାରିବେନି। ତ ବର୍ତ୍ତମାନ ଷ୍ଟ୍ରଗଲ୍ କରିବା ବହୁତ ମୁସ୍କିଲ ହେଇଗଲାଣି।
ଦୁଃଖ ଲାଗିଛି?
ଦୁଃଖ ତ ଲାଗୁଛି, ଲାଗିଲେ କିଏ ଶୁଣିବ? ଆପଣଙ୍କର ନିଜ ଆଖି ଲୁହ କେହି ପୋଛିବାକୁ ଏଠି ନାହାନ୍ତି। ନିଜେ ଏମିତି କଷ୍ଟ କରି ଚାଲିବ, ମନକୁ ବୁଝେଇକି ଚାଲିବ, ଏମିତି ଷ୍ଟ୍ରଗଲ୍ କରୁଥିବା ଆଉ।
MBA କରିଥିଲେ, ତାପରେ କିଛି ଜବ୍ ହେଲାନି କି?
ଜବ୍ ହେଲା, କିନ୍ତୁ ଯେଉଁ ପ୍ରକାର MBAରେ 8000, 10,000, 12,000 ପର୍ଯ୍ୟନ୍ତ ମୁଁ ସାଲାରୀ ଦେଉଥିଲେ, କିନ୍ତୁ ସକାଳୁ ରାତି 8ଟା 9ଟା ପର୍ଯ୍ୟନ୍ତ ଯିବେ, ସେଥିରେ ମାନେ ଉପରେ ଯିଏ ବସ୍ ଥିବ ତାଙ୍କୁ କ୍ଲାରିଫାଇ କରିବେ, ଏ ଦୁନିଆ ଟେନସନ୍ ଭିତରେ ମୁଁ ଟିକେ ମୋତେ ଭଲ ଲାଗିଲାନି।
କ'ଣ ଭାବୁଛନ୍ତି ଆଗକୁ ଲାଇଫଟା? କିଛି ଏକ୍ସପେକ୍ଟ କରୁଛନ୍ତି ଉପରବାଲା କିଛି ହେଲ୍ପ କରିବେ, ଉପରବାଲା ବାଟ?
ଆମର ନିଜ ପରିଶ୍ରମଟା 90% ଦରକାର, ଆଉ 10% ଲକ୍ ଉପରେ ଯାହା କରିବ। ତେଣୁ ପରିଶ୍ରମ କରି ଚାଲିବା, ସେ ତେଣିକି ଯାହା ହେବ ଦେଖାଯିବ, ଆଉ କ'ଣ କରିବା।
ଆଜି ଯୋଉଠି ବି ଅଛନ୍ତି
ହାରିବାର ନାହିଁ, ଷ୍ଟ୍ରଗଲ୍ କରି ଚାଲିଥିବା।
ଯୋଉଠି ବି ଅଛନ୍ତି, ଖୁସି ଅଛନ୍ତି?
ହୁଁ, ଖୁସି ଅଛି। ମୁଁ ଯେତିକି ପରିଶ୍ରମ କରୁଛି, ଯେତିକି ପାଉଛି, ସାଟିସ୍ଫାଇ ଅଛି।